ଗୋବର୍ଦ୍ଧନ ପୀଠ ଗାରୋଇଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗାରୋଇ ଆଶ୍ରମରେ ପ୍ରତିଷ୍ଠିତ ଇଷ୍ଟଦେବ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ରଥଯାତ୍ରା ବହୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପାଳିତ ହୋଇଛି। ପ୍ରଥମେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ଠାକୁରମାନଙ୍କର ଧାଡ଼ି ପହଣ୍ଡି ଖୁବ୍ ମନୋରମ ଥିଲା। ଠାକୁର ରାଜାଙ୍କ ଦ୍ୱାରା ଛେରା ପହଁରା ପରେ ଆରମ୍ଭ ହୋଇଥିଲା ଘୋଷଯାତ୍ରା। ବେଶ୍ ମନୋରମ ଥିଲା ଘୋଷକ ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁ ଏବଂ ସାଥୀଙ୍କ ଦ୍ୱାରା ଜଗନ୍ନାଥ ତତ୍ତ୍ୱ ବିଷୟରେ ଲୋକମାନଙ୍କୁ କହିବା। ତତ୍ସହିତ ବିଜେପି କୋରୁଆ ପଞ୍ଚାୟତ ପକ୍ଷରୁ ଜଳ ବଣ୍ଟନ। ଜଗତସିଂହପୁର ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News।
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ, ମୁଁ ଜଗନ୍ନାଥ ସଂସଦର ମେମ୍ବର, ଏ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଦୀର୍ଘ ଦିନ ଧରି ଶିକ୍ଷକତା କରୁଛି। ଆମର ଏ ରଥଯାତ୍ରା ବ୍ରହ୍ମଲୀନ ବାବା ଶ୍ରୀ ଶ୍ରୀ ଗୋପୀନାଥ ଦାସ 1983 ମସିହାରୁ ପ୍ରଚଳନ କରିଥିଲେ। ଏହା ଗୋବର୍ଦ୍ଧନ ପୀଠ ଗାରୋଇ ଏବଂ ଏହା ଜଗନ୍ନାଥଙ୍କର ଗୁପ୍ତକ୍ଷେତ୍ର ରୂପେ ପରିଚିତ, କାରଣ ଏଠାରେ ସମସ୍ତ ଭଗବାନଙ୍କର ଗୁପ୍ତଲୀଳା ସମାପନ କରାଯାଏ। ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ଏଠାରେ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମ ଏବଂ ସମସ୍ତ ନୀତିକାନ୍ତି ସେହି ଅନୁସାରେ କରାଯାଇଥାଏ। ତାମ୍ରପୋଥି ନିର୍ଦ୍ଦେଶିତ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଟଣା ହୁଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ମଧ୍ୟରୁ ସୁଭଦ୍ରାଙ୍କ ରଥକୁ କେବଳ ମା ମାନେ ହିଁ ଟାଣନ୍ତି। ପୁରୀରେ ମଧ୍ୟ ସେମିତି ଜଗନ୍ନାଥ, ବଳଭଦ୍ରଙ୍କୁ ଛାଡ଼ି ମା ମାନେ କେବଳ ସୁଭଦ୍ରିକା ରଥକୁ ଟାଣିଥାନ୍ତି। ତେଣୁ ଆମର ମଧ୍ୟ ଏଠାରେ ସେହି ପରମ୍ପରା ହେଇଥାଏ। ଏଠାରେ ଭକ୍ତମାନେ ପାଖଆଖ ଅଞ୍ଚଳରୁ ପ୍ରାୟ 30ରୁ 40 ହଜାର ଭକ୍ତ ସମବେତ ହେଇଥାନ୍ତି ସୀମିତ ସମୟ ପାଇଁ, ଦିନ 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଆଡ଼ପ ମଣ୍ଡପରେ ଦିଅଁମାନେ ଥାଆନ୍ତି। ଦିଅଁମାନଙ୍କର ସମସ୍ତ ନୀତିକାନ୍ତି ସହିତ ଦିନ ଏବଂ ରାତି ସାଂସ୍କୃତିକ କାର୍ଯ୍ୟମାନ କରାଯାଇଥାଏ ଏବଂ ବହୁ ଦୂରରୁ ବିଭିନ୍ନ କଳାକାରମାନେ ଆସି ଉତ୍କଳର ଉତ୍କର୍ଷ କଳାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। 1983 ମସିହା ଠାରୁ ଏପର୍ଯ୍ୟନ୍ତ।
ମୁଁ କେଦାରନାଥ ବିଶ୍ୱାଳ।
ଏଠି ଯେଉଁ ଗାରୋଇରେ ଯେଉଁ ଠାକୁରଙ୍କର ରଥଯାତ୍ରା ହେଉଛି, କେତେ ବର୍ଷ ଧରି ଚାଲି ଆସିଛି, ତା ସମ୍ବନ୍ଧରେ ଆପଣ ଟିକେ
ଏ ରଥ 30 ବର୍ଷ ହେଲା ଚାଲି ଆସିଛି। ମୁଁ ଏଠି ରଥରେ 26 ବର୍ଷ ଛେରା ପହଁରା କରିଛି ରଥରେ। ମୋ ଶରୀର ଅସୁସ୍ଥ ହେଲାରୁ ମୁଁ 3 ବର୍ଷ ହେଲା ସେବା କାମ ଛାଡ଼ିଛି। ଠାକୁରଙ୍କ ନିର୍ଦ୍ଦେଶରେ ସେବକ ନିଯୁକ୍ତ ହୋଇଛନ୍ତି। ଏ ରଥ ଆରମ୍ଭରୁ ମୁଁ ଜଡ଼ିତ ଅଛି। ବାବା ଥିଲେ, ମୁଁ ତାଙ୍କ କାମରେ ସହଯୋଗ କରିଛି। ମହାପୁରୁଷ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ଏଠି ଏ ମନ୍ଦିର ହେଇଛି। ମହାପୁରୁଷ ଯେଉଁ ନେମାଳ ଆଦି ଆଶ୍ରମ, ସେ ମହାପୁରୁଷ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ଏଠି ହେଇଛି ମନ୍ଦିର ଏବଂ ହେଇଛି ରଥଯାତ୍ରା। ଠାକୁରଙ୍କ ନିର୍ଦ୍ଦେଶ ହେଲା, ଏ ବାବାଙ୍କ ନିର୍ଦ୍ଦେଶ ହେଲା, ତୁ ମୋର ଏଠି ମନ୍ଦିର କରିବୁ ଏବଂ ସେ ମୋର ଗୁପ୍ତ କ୍ଷେତ୍ର ହେବ। ବାବା କହିଲେ, ମୁଁ ତ ଭିକାରୀ ଲୋକ, ନା ତୋତେ କିଛି କରିବାକୁ ପଡ଼ିବନି, ମୁଁ ସବୁ ଆଣି ତୋ ପାଖରେ ପହଞ୍ଚାଇ ଦେବି। ବାବା ଇଟା ପଡ଼ିଥିଲେ ମନ୍ଦିର କରିବେ ବୋଲି। ସେ କହିଲେ, ମୁଁ କେଉଁ ଯୁଗରେ ଇଟା ଘରେ ରହିନି, ମୁଁ ସବୁ ପଥର ଘରେ ରହିଛି, ତୁ ପଥରରେ ମୋ ପାଇଁ ମନ୍ଦିର କରିବୁ। ତେଣୁ ବାବା ଚେଷ୍ଟା କରି ଏଠିକି, ସେତେବେଳେ ପଥର ଆସିବାର ସୁବିଧା ନଥିଲା, ନାଉଗାଁ ପଟେ ରାସ୍ତା ଏଠିକି ଲାଗିଲା, ସବୁ ପଥର ଆସିଲା। ପଥରରେ 1000 ଦିନରେ ମନ୍ଦିର ସମ୍ପୂର୍ଣ୍ଣ ହେଲା ଏବଂ ସେଇ 1000 ଦିନ ମୁଁ ଏ ସ୍କୁଲର ଶିକ୍ଷକ ଥିଲି। ମୁଁ ସେ ଷଷ୍ଠ ଶ୍ରେଣୀରେ ଗୋଟେ ବିଷୟ ଥିଲା ଯେ ପୁରୀ କୋଣାର୍କ ମନ୍ଦିର ତିଆରି ହେଲା ବେଳେ 1200 ବଢ଼େଇ ହବିଷାନ କରୁଥିଲେ। ମୁଁ କହିଲି, ମନ୍ଦିର ତାହେଲେ ଏଠି ତ ଗୋଟେ ମନ୍ଦିର ହେଉଛି, ତାହେଲେ ମୁଁ ହବିଷାନରେ ରହିବି। ଏହା କହି ମୁଁ ହବିଷାନରେ ରହିଲି। 1000 ଦିନ ପୁରିଲା। ତାପରେ ନିର୍ଦ୍ଦେଶ ଆସିଲା ଯେ ମୋର ଏଠି ଜଗନ୍ନାଥଙ୍କ ମୂର୍ତ୍ତି ବିଗ୍ରହ ଦାରୁରେ ହେବ, ଦାରୁ ନିର୍ଦ୍ଦେଶ ଏଇ ଲୋକ କରିବ। ତେଣୁ ସେ ନିର୍ଦ୍ଦେଶ ବି ମୋତେ, କାରଣ ମୁଁ ତାକୁ 1000 ଦିନ ହବିଷାନରେ ରଖିଛି ସେ ଲୋକକୁ।
ସେ ମୋ ନାଁ କହିଲେ। ମୁଁ 1000 ଦିନ ଆଜ୍ଞା ହବିଷାନରେ ରହିଥିଲି ବୋଲି ରହିଲି। ତାପରେ ମୁଁ ସେଇଦିନୁ ଜଡ଼ିତ ଅଛି ଏ କାମରେ। ଇଏ ହେଉଛି।
ଟିକେ ଆଜ୍ଞା ଦେବେ।
ମୋ ନାଁ ହେଉଛି ବେଣୁଧର ମହାନ୍ତି। ମୁଁ ଏଇଠାକାର ବାସିନ୍ଦା।
ଏଠି ଆମର ଯେଉଁ ଜଗନ୍ନାଥଙ୍କର ରଥ ଉତ୍ସବ ଚାଲିଛି, କେତେ ବର୍ଷ ଧରି ଚାଲିଛି, ଆ ଉପରେ ଆପଣ ଟିକେ ସମ୍ୟକ ସୂଚନା ଦେବେ।
ଇଏ ନା, ଇଏ ଆପଣଙ୍କର ତ ଆମର ହେଇଗଲାଣି 92ରୁ ଏଠୁ ଚାଲିଛି। ଆଉ ତା ପୂର୍ବରୁ ଆମର ଗୁରୁଙ୍କ ପୂର୍ବରୁ ଥିଲା, ଯାଉଥିଲେ କାକଟପୁର। ଆରେ ଗୁରୁଙ୍କର ବସନ୍ତ ବାବାଙ୍କର ଶିଷ୍ୟ ସେ, ତାଙ୍କ ଘରକୁ ଯାଉଥିଲେ, ସେଠି ପୂଜା ହେଉଥିଲେ, ଠାକୁର ଫେରୁଥିଲେ। କିନ୍ତୁ ତାଙ୍କ ମାମୁଁ ଘର ଥିଲେ ସିଏ, ସେଇଥିପାଇଁ ଯାଉଥିଲେ ସେଠିକି। ଏବେ ବର୍ତ୍ତମାନ ଯେତେବେଳେ ହେଇଗଲା ମନ୍ଦିର ଆମର ପୁରା କମ୍ପ୍ଲିଟ୍ ହେଲା ପରେ ସବୁ ଏପଟେ ଚାଲିଛି ମନ୍ଦିର। ତା ପାଇଁ ତାଙ୍କର ହେଇଛି ବି ଆପଣଙ୍କର ମାଉସୀ ମନ୍ଦିର, ଆପଣ ଗଲେ ଦେଖିପାରିବେ ବର୍ତ୍ତମାନ। ଆଉ ସେଇ ହିସାବରେ ଚାଲିଛି, ତାଙ୍କର ନିର୍ଦ୍ଦେଶ ଯାହା ନିର୍ଦ୍ଦେଶ ହେଇଛି ସେଇ ହିସାବରେ ଚାଲିଛି, ଆଉ ଆଜି ପର୍ଯ୍ୟନ୍ତ ଚାଲିଛି, କିଛି ଅସୁବିଧା ନାହିଁ।